ମାଡି ଆସୁଛି ପାଣି, ଆଉ ପାଣିର ସ୍ରୋତ ବି ରହିଛି ପ୍ରଖର। ଆଉ ତାରି ଭିତରେ ପଶି କେମିତି ପିଲାମାନେ ଯାଉଛନ୍ତି ଟିକିଏ ଦେଖନ୍ତୁ, କେତେ ବିପଦ ସଂକୁଳ ଭାବରେ ଯାଉଛନ୍ତି। ଆଉ ଯଦି ବି ଟିକିଏ ଅସାବଧାନ ହୋଇଯାଆନ୍ତି, ତେବେ ପାଣିରେ ଭାସିଯାଇ ଜୀବନ ବି ଚାଲିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ହେଲେ ତାପରେ ବି କେହି ବି ଡରୁନାହାନ୍ତି, ବରଂ ପିଲାଙ୍କଠାରୁ ବୟସ୍କ ସମସ୍ତେ ଏମିତି ତୀବ୍ର ପାଣି ସ୍ରୋତରେ ପଶି ପାରି ହେଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଟିକେ ଦେଖନ୍ତୁ କେଉଁଭଳି ଭାବରେ ପିଲାମାନେ ସ୍କୁଲ ଆଉ ଅଙ୍ଗନବାଡ଼ି ଯାଉଛନ୍ତି। କୁନି କୁନି ପିଲାଙ୍କର ପଢ଼ିବାରେ ଅନେକ ଆଗ୍ରହ ରହିଛି ସତ, ଯାହାଫଳରେ ଏମିତି ବିପଦ ସଂକୁଳ ଭାବରେ ନଈ ପାର ହୋଇଯାଉଛନ୍ତି ପାଠ ପଢ଼ିବାକୁ। ଆଉ ତାଙ୍କ ମନରେ ଶିକ୍ଷିତ ଆଉ ବଡ଼ ମଣିଷ ହେବାର ସ୍ୱପ୍ନ ନେଇ ଏ ନଈ ବଢ଼ିକୁ ବି ସେମାନେ ଖାତିର କରୁନାହାନ୍ତି। ଜୀବନକୁ ବାଜି ଲଗାଇ ଯାଉଛନ୍ତି ପାଠ ଟିକିଏ ପଢ଼ିବାକୁ। ଏମାନେ ଏମିତି ବହୁ ବର୍ଷରୁ ଏମିତି ନଈ ପାର ହୋଇ ଯିବା ଆସିବା କରୁଛନ୍ତି। ଆପଣ ଯେଉଁ ଦୃଶ୍ୟଟି ଦେଖୁଛନ୍ତି, ସେ ହେଉଛି ଶିଳ୍ପ ସମୃଦ୍ଧି ବୋଲାଉଥିବା ଅନୁଗୁଳ ଜିଲ୍ଲା ମାଣିକଯୋଡ଼ି ଗ୍ରାମ ପଞ୍ଚାୟତର ବୃନ୍ଦାବନପୁର ସାହିର। ପିଲାଙ୍କର ଏମିତି ସାହସକୁ ବି ସଲାମ କରିବାକୁ ପଡ଼ିବ, କାରଣ ତାଙ୍କର ପଢ଼ିବାର ଇଚ୍ଛା ଆଗରେ ହାର ମାନିଛି ଏ ନଈ ବଢ଼ି। ତେବେ ରିପୋର୍ଟରୁ ଜଣାପଡ଼ିଛି କି ନାଳଟିରେ ପ୍ରତିବର୍ଷ ବର୍ଷା ଦିନରେ ଏମିତି ନଈ ବଢ଼ି ହୋଇଯାଏ, ଯାହାଫଳରେ ସ୍କୁଲ ପିଲା ଆଉ ଲୋକେ ଗାଁ ଭିତରେ ଜଳବନ୍ଦୀ ହୋଇ ରହିଥାନ୍ତି, କାରଣ ଗାଁରୁ ବାହାରିବାକୁ ହେଲେ ଏହି ନାଳଟି ପଡ଼ିଥାଏ। କୋକୁଣ୍ଡା ବୃନ୍ଦାବନପୁର ବାସିନ୍ଦାମାନେ ବିଧାୟକଙ୍କଠାରୁ ଆରମ୍ଭ କରି ପ୍ରଶାସନକୁ ଜଣାଇଥିଲେ ମଧ୍ୟ କିଛି ଫଳପ୍ରଦ ହୋଇପାରୁନାହିଁ। ଏମିତି ରୋଗୀଟିଏ ମଧ୍ୟ ସହଜରେ ଯାଇପାରୁନି, ଯାହାଫଳରେ ସ୍କୁଲ ପିଲା ଆଉ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।